ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ଶାରଳା। I Hope ସମସ୍ତେ ଭଲ ଥିବେ। ମୁଁ ବହୁତ ହି ଭଲରେ ଅଛି। ତ ଆଜି ହେଲା ସଜବାଜ। ମୁଁ ସକାଳୁ ସାମ୍ପୁ କରିନେଇଛି ମୁଣ୍ଡକୁ। ତ ଏବେ ଯାଉଛି, ଯିବି, ଯେଉଁ ନୂଆ ଡ୍ରେସ୍ କିଣିଥିଲି ତ ତା'ର ଫିଟିଂ କରିବା ପାଇଁ ଦେଇଥିଲି ମମତାକୁ। ତ ମମତା ବୋଉ କରିଛି ନା ନାହିଁ, ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ କରୁଛି। ଆଣ୍ଡ ମୁଁ କେବେ କଣ୍ଡିସନର୍ ୟୁଜ୍ କରେନି, ହେଲେ ଯେହେତୁ ରଜ ପାଇଁ ସବୁ ଜିନିଷପତ୍ର କିଣାକିଣି କରିବାକୁ ଯାଇଥିଲି, ତା ଦେହରେ ଏଗୁଡ଼ା ନେଇ ଆସିଲି, ଚିକେନ୍ ଫାଇନ୍ଟା। ତ ପଇସା ଯେହେତୁ ବଳିଲା, ମୁଁ କହିଲି ଆଉ କାହିଁକି ପଇସା ଫେରେଇବ, ତ ଦେଇଦିଅ ସେଇଟା। ଦେଖିବା ଆଜି ଲଗେଇବା ସେ କେମିତି କ'ଣ ରହୁଛି, ହେୟାରଟା ଆକ୍ଚୁଆଲି ସ୍ମୁଥ୍ ରହୁଛି କି ନାହିଁ। ସେଗୁଡ଼ା ତ କେବେ ୟୁଜ୍ କରେନି। ଦେଖାଯାଉ ଆଜି କରିବା କ'ଣ ଆସୁଛି, କେମିତି ନାହିଁ ଜଣାପଡ଼ିବ। ତ ଦେଖନ୍ତୁ, ମମତା ଆଉ ମୋର ଏଠି କରିନେଉଛି ଡ୍ରେସ୍ ଫିଟିଂଟା। ଆଉ ଏପଟେ ଯେ ଚିଲଉଛି ସେ ମମତା ଆଉ ନାତୁଣୀ ଚିଲଉଛି। ସେ ନଙ୍ଗୁ ହେଇଛି, ସେଥିଲାଗି ମୁଁ ତା ଭିଡ଼ିଓଟା ଦେଖାଉନି। ଏଠି ମୁଁ ଏଗୁଡ଼ା ସବୁ ଲିପା ଦେଇ ଆସିଛି, ସବୁ ଏଗୁଡ଼ା ତାର ଖେଳେଇ ମେଳେଇ ସେ ପକେଇ ଦେଇଛି। ରଜକୁ ଯାଇଛି ବୁଲିବାକୁ, ମୁଁ ଖାଲି ଏଇ ତଳୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଠି ନାନୀ ଶାଶୁ ଆଣ୍ଡ ଜିଜୁ ଆସିଛନ୍ତି ଘରକୁ। ତ ସେମାନେ ନେଇକି ଆସିଥିଲେ, ଦେଖନ୍ତୁ କ'ଣ ଖାଇବା ପାଇଁ। ତ ସେସବୁ ଜିନିଷ ମୁଁ ଆକ୍ଚୁଆଲି ସେଦିନ ଖାଇଲି, ସେଦିନ ମାନେ ସଜବାଜ ଦିନ। ତ ଖାଇସାରିବା ପରେ ତ ଦେଖନ୍ତୁ ମୁଁ କ'ଣ କରୁଛି। ଆଉ ସବୁ ବହୁତ ବଢ଼ିଆ ଥିଲା। ତ ଦେଖନ୍ତୁ, ତାପରେ ମୁଁ ବାହାରିଲି ମେହେନ୍ଦି କରିବା ପାଇଁ। ମେହେନ୍ଦି ମୋ ଡାହାଣ ହାତରେ ମେହେନ୍ଦି ଦେଖାଯାଉ କ'ଣ ହେଉଛି। ତ ଡାହାଣ ହାତ ତ ସରିଯାଇଥିଲା, ମୁଁ ଆପଣମାନଙ୍କୁ ଦେଖାଉଥିଲି ଏଇଠି ଡାହାଣ ହାତ ସରି, ବାଁ ହାତ ସରିଛି। ତ ଡାହାଣ ହାତରେ ବି ପୂଜା କରିଦେବ। ମେହେନ୍ଦି କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। କେତେ ସେକେଣ୍ଡ ହେଇଛି? 5 ସେକେଣ୍ଡ।
ସଜବାଜ ହେଇକି ଭଲ ଲଗା।
ତ ଦେଖନ୍ତୁ, ମୋର ତ ମେହେନ୍ଦି ହେଇଗଲା, ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିଲି।
ସୋନାର ପା ହେଇନି।
ସୋନା, ହଁ, ତା ତୋର ଆଉ ଗୋଟେ ହାତ ହବ। ସେପଟେ ପୁତୁଲର ହେଉଛି, ଏପଟେ ସୋନାର ମେହେନ୍ଦି, ସୋନା ଧରିକି ବସିଛି, ପୂଜା ସବୁ କରିଦେବ। ଆଉ ଆମ ପୁଅ ଏଠି କାଞ୍ଚୁ କହୁଛି, ମୁଁ କାହିଁକି ଲଗେଇବିନି, ମୁଁ ଲଗେଇବି, ଏମିତି ସବୁ ହେଉଛନ୍ତି। ଆଉ ବୋଉ ସେଠି ପିଠା ପାଇଁ ରେଡ଼ି କରିକି ଜଷ୍ଟ ଆସିଛି। ବୋଉ ମେହେନ୍ଦି ଦେଖନ୍ତୁ, ବୋଉ ଅଧଘଣ୍ଟା ମାତ୍ର ରଖି ମେହେନ୍ଦି କାଢ଼ିଦେଲା। ସେ ତା ମେହେନ୍ଦି କରିଛି।
କାଲିକି ବଢ଼ିଆ ପାଚିବ।
ହଁ।
ଯେତେ ଜଲ୍ଦି ବି କାଢ଼ିଲେ ମୋ ମେହେନ୍ଦି ଭଲ ପାଚେ। ଦେଖ, ଲେଖା ହେଇଛି ବାବା ନାଁ କୋଉଠି?
କୋଉଠି ତ ଲେଖା ହେଇନି।
କୋଉ ଲେଖା ହେଇଛି ନା?
ଏଇଠି MR ଲେଖା ହେଇଛି।
ଆରଟା ଟିକେ ଗୁଞ୍ଜୁ ଗୁଞ୍ଜା ହେଇଯାଇଛି ବୋଧେ, ଆର ବର୍ଷକୁ ଆରଟା ଛପିଯିବ। ଏମ୍ଟା ପୁରା ଅଛି। କୋଉଠି ଏମ୍? କାଇଁ ଏମ୍ ନେଲୁ?
ଏଇଠି ଏମ୍। ତ ତାପରେ ଇଭିନିଂ ଟାଇମ୍ରେ ମୁଁ ଯେହେତୁ ମେହେନ୍ଦି କରିଥିଲି, ସେଥିଲାଗି କିଛି ଟିଫିନ୍ ବନେଇ ପାରିଲିନି, ବାହାରୁ କିଣିକି ଆଣି ଖାଇଲି। ତ ଏପଟେ ବୋଉ ପୋଡ଼ ପିଠା ପାଇଁ ରେଡ଼ି କରୁଛି, ତ ଘୋଡ଼େଇ ଘାଡ଼େଇ ଦେଇ ସାରିଲାଣି। ଆସିଲା ଆଣ୍ଡ ଆସିକି ରାତି ହେଲାଣି 9ଟା 15। ସେ ମୋଟି ଆଜି ଆସିଛି ଆଣ୍ଡ ସେ ଆସିକି ମେହେନ୍ଦି ଧରିକି ବସିଛି, କହୁଛି ମୋ ମେହେନ୍ଦି କର। ମୁଁ କହିଲି ମୋ ହାତରେ ମେହେନ୍ଦି ମୁଁ କରିବିନି, ତୁ ନିଜେ ନିଜେ କର। ତ ସିଏ ଏବିକା ମେହେନ୍ଦି କରିବ। ଆଉ ମୋଟି ନଥିଲେ ତ ଜାଣିଥିବେ ଆର ବର୍ଷ ରଜ ମୋର ଯେଉଁ ଟାଇପ୍ର ଯାଇଛି, ସେ ବର୍ଷ ରଜ ଲାଗୁଛି ବ୍ଲାଷ୍ଟ ହେଲା ଟାଇପ୍ର। ତ ଦେଖାଯାଉ କ'ଣ ହେଉଛି। ତେଣୁ ରାତି 10ଟା ପରେ ଆମ ଘର ପାଖରେ ଜଣେ ମୋର ଝିଆରୀ ହିସାବରେ ହେବ, ସିଏ ଆସିଲା। ତ ମୁଁ ତାର ଏମିତି କ୍ୟୁଟ୍ ସା ମେହେନ୍ଦି କରିଦେଇଥିଲି। ତ ଏଇଟା ହେଲା ରଜ ଦିନର ଭିଡ଼ିଓ। ତ କହିବେ କେମିତି କ'ଣ ହେଇଛି। ଏଇଟା ଆକ୍ଚୁଆଲି ମୋ ଡ୍ରେସ୍ ଆଣ୍ଡ ସବୁ ନେଲ୍ ପଲିସ୍ରୁ ଏଇଟା ମୋତେ ଭଲ ଲାଗିଲା ଲଗେଇବା ପାଇଁ, ତ ଏଇଟା ମୁଁ ଲଗେଇଲି। ଦେଖିପାରୁଥିବେ, ମୁଁ ସବୁ ନେଲ୍ କଟ୍ କରିଦେଇଛି, କିଛି ହାତରେ ଗୋଟେ ବି ନଖ ନାହିଁ। ତ ଯାହା ହେଇଛି ମୋତେ କହିବେ। ଆଣ୍ଡ ମୁଁ ଦେଖିପାରୁଥିବେ, ସେ ଯେଉଁ ସ୍ଲିକ୍ ଆଣ୍ଡ ସାଇନ୍ଟା ଲଗେଇଥିଲି, ତ ଚୁଟି କେତେ ସିଲ୍କ ରହୁଛି। ଆଣ୍ଡ ଆଖିରେ ଟିକେ ଲଗେଇଥିଲି ସେ ଯେଉଁ ଲାଇନର୍। ଏଇଟା ହେଲା ମୋର ଆଉଟଫିଟ୍। କହିବେ କେମିତି କ'ଣ ହେଇଛି। ଦେଖନ୍ତୁ, ଏଇଟା ହେଲା ଫାଇନାଲ୍ ମୋଟିର ଲୁକ୍।
ନାଇଁ, ସତ କଥା, ମୁଁ ଜାଣିପାରୁନଥିଲି। ମୁଁ ଟିକେ ଶାଢ଼ୀଟା ପିନ୍ଧୁଥିଲି, ଡ୍ରେସ୍ ପିନ୍ଧିଲା ପରେ ହଁ, ଟିକେ ଟିକେ ଫ୍ୟାଟ୍ ବଢ଼ିଯାଇଛି ଆଉ।
ମୋଟି ହେଇଯାଇଛ। ଡ୍ରେସ୍ରେ ମୋଟି ଦେଖାଯାଉଛ।
ତ ସେ ରେଡ଼ି ହେଇସାରି ମୁଁ ଦେଖେଇବି। ଆଉ ମୁଁ ଏଠି ବସିଛି। ଆଉ ହାଇ ଫ୍ରେଣ୍ଡସ୍, ତ ଏଇଟା ଟୁଇଁ ଆଉ ମୋର ଗେଟଅପ୍ ଦେଖିପାରୁଥିବେ। ମୋନି ପୁରା ବାନ୍ଧିଛି ଯେହେତୁ ଗାଡ଼ିଟା ଚଲାଉଥିଲି। ତ ଅଭି ଆସିକି ଆମେ ନାନୀ ଘର ପାଖରେ ହେଇଗଲୁଣୁ। ତ ନାନୀ ଘରେ ହିଁ ଫାଇନାଲ୍ ହେଇଗଲୁଣୁ। ତ ଚାଲନ୍ତୁ ଯିବା ନାନୀ ଘରକୁ। ଏ ସବୁ ମୋର ଫ୍ୟୁଜ୍ ଉପରେ ଫ୍ୟୁଜ୍ କରି ଚାଲିଛି। ଏପଟେ ଆମ ଧନ ତା ଜେଜେମା ସହିତ ଖେଳୁଛି। ତେବେ ନାନୀ ସବୁ ବାହାର କରୁଛି ତା ଅର୍ଣ୍ଣାମେଣ୍ଟସ୍ ଲଗା ଲଗି କରିବ ବୋଲି।
ହଁ, ଚାରି ପକାଅ। ଦୁଇ ଦଉନ।
ଆସୁନୁ, ନେଲ୍ ପଲିସ୍ ଲଗେଇଲୁ? ହଁ, ଚାଲୁନୁ ଲଗେଇବୁ। ଚାଲ। ଆମର ଯୋଉ ମୋ ବିଚୁକୁଟିଆ, ମୁଁ ତ ବାଡ଼ୁଆ ଯୋଉ ବାଇକି ସେଇଆ। ମୋ ବିଚୁକୁଟିଆ, ଫଟୋ ଉଠେଇ ଚାହୁଁନି। ଥରେ କରିକି ତୁ ତାକୁ ଡବଲ ଥର କରୁ, ମୁଁ ଡବଲ କରୁଛି ସେମିତି। ତତେ କରିବାକୁ ପଡ଼ିବନି। ଠିକ ଆମର ଏବେ ମତେ ଭଲ ଦେଖାଗଲା। ଟୁଙ୍ଗୁରି ଟୁଙ୍ଗୁରି ମୁହଁ। ଟୁ ହେଇକି ତୁ କହୁଥିଲୁ, ମୁଁ ଟୁ ହେଇକି କହୁଥିଲି।
ଏବେ ଆସିଲୁ।
ଏବେ ତ ମୁହଁ ଦେଖାଗଲା। ମୁଁ ଟିକେ I receive କରିବି, ନହେଲେ ଭଲ ଦେଖାଯିବନି ମୁହଁ।
ମୁଁ ବୁଲି ବୁଲି ସକାଳୁ
ଆମ ଘର ସେମିତିରେ ମୁହଁ ଆମର ଭଲ ଦେଖାଯାଉଛି।
ସକାଳୁ ବୁଲି ବୁଲି
ଏତେ ମେକଅପ୍ ନେବା କିଛି ଦରକାର ନାହିଁ।
ସତରେ ଆମେ ଯଦି ମେକଅପ୍ ନେବା, କେତେ ସୁନ୍ଦର ଦେଖାଯିବା ନା?
ହଁ ବା, ମୁଁ ତ ଏବେ ଚୁଟିକି ଛାଡ଼ିଦେଲେ ମୋ ଚୁଟି ଉଠିଯିବ।
ମାନେ ସକାଳୁ ଆମେ ବୁଲିନୁ।
ଏମିତି ଦେଖାଯିବ, ଦାନ୍ତ ପୁରା ଖିଲି ଖିଲି ଦେଖାଯିବ, ଖିଲି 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 ଦେଖାଯିବ ହେଲା। ଆଉ ମୋ ଯୋଉ ସିନ୍ଦୁର ଟୋପା ଟପକିନା ଏବେ ତୋର ଆରେ, ତୁ ବୁଝିପାରୁନୁ, ମୁଁ ଯୋଉ ଝିଅ ବେଳେ ସିନ୍ଦୁର ଟୋପା ଟପକିନା ଲଗେଇଦିଏ, ତୁ ଏବେ ଝିଅ ବେଳେ ସିନ୍ଦୁର ଟପ ଲଗେଇ ଦେଇଛୁ।
ସେମିତି କୁହନ୍ତିନି ବେ।
ବଟ୍ ମୋ ଠାରୁ ତୋ ଗୋଟେ ହେଇଯାଇଛି। ତୁ ତ ଯୁଆଡ଼େ ଯାଉ ସିନ୍ଦୁର ଟୋପା ଠପକିନା ଲଗେଇ ଦେଇ ଯାଉଛୁ, ଏବେ ତୁ ଯାଉଛୁ ସିନ୍ଦୁର ଠପକିନା ଲଗେଇ ଦେଇ ଯାଉଛୁ। ମୁଁ ଏବେ ବୁଝି ମୁଁ ଏବେ ବୁଝିପାରୁଛି ଆମର ସେଣ୍ଟର ସିଗ୍ନାଲ ଦେଲେ ଆମକୁ ଡାକିବେ।
ଇଏ ଆମ ସିମ୍ବଲ। ଆମେ ଏଇଠି ସମସ୍ତେ ପୁରା ଏକାଠି ହେଇଯାଇଛୁ ରିଲ୍ସ ବଗେରା ବନେଇବାକୁ। ମୋଟି ଚାଁ ଏପଟେ ନାନୀ, ନାନୀ ଅନେଇଲୁ, ନାନୀ ଅନା ଟିକେ। ଏଇଗୁଟା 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 ବାହାର କର। ରଜର ପାନ ପଳେଇ ଆସିଲା, ଦେଖନ୍ତୁ।
ଗୋଟେ ନିଅ ଆଦର।
ଜିଜୁ ନେଇ ଆସିଛନ୍ତି ରଜ ପାନ।
ତମେ ଏମିତି ଧରନା, ଏମିତି ଧର।
ସିଏ ଆମର ଭିଡ଼ିଓ ପାଗଳ, ଜାଣିଥିବେ। ରଜ ପାନ ଖାଇବା, ଟିକେ ରଜ ପାନ ଖାଇବୁ? ରଜ ପାନ ଖାଇବା।
ଇଏ ସିଏ ଏ ରଜ ପାନର ଫଟୋ ଉଠାବା।
ପାନ ଦେଖନ୍ତୁ।
ଟୁଇଁ, this is for you. ଆଉ ଯାହା ରହିଗଲା।
ଏ ବୋଲ ଜୁଜୁ, ନିଅ, ତମେ ଗୋଟେ ଖାଅ।
ତମେ ବା ଖାଇଲ?
ହଁ, ତମେ ଗୋଟେ ଖାଉନ।
ମୁଁ ଖାଇଛି ପାନ, ମୋର ସାଧା କଡ଼ା ପାନ।
ଆଉ ଏଇଟା କ'ଣ?
ଆଉ ଗୋଟେ ଅଛି କି?
ଏ।
ହେଲା।
ଆଉ କ'ଣ? ନଡ଼ିଆ ହେଲା ରଜ ପାନ। ଗୁପୁ ଖାଇବେ ପାନ। ସୁନ୍ଦରୀ ମାନଙ୍କର ଦୋଳି ଖେଳ ହବ, ଚାଲ ଆଜି ଦେଖିବା। କିଏ ଜାଣି ସୁନ୍ଦରୀ, ହାଏ କହ।
ହାଏ ହାଏ, ଆମ ଧୂଳି।
ହଁ, ମୋର ଏମିତି ଟିକେ ଭିଡ଼ିଓ କଲୁ, ଝିଅ କରିପାରୁନି। ତୁ ଏମିତି ଏଇଠି ଠିଆ ହେଇକି ଏମିତି କରିବୁ ଆ।
ଆମେ 8 ଦିନ।
ଏ ଟୁଇଁ।
ଗୁରୁବାର ଦିନ, ଆର ଗୁରୁବାର।
ଆଉ ଟିକେ ମୋର
ତୋର ପୁଣି ସର୍ଟସ୍ ଦେଲା ବେଳେ ବା କରିଛି ପାଗଳ।
ନାଇଁ, ଏଇଟା ମେନ୍ କରିନି, ସେଟା ତ ଆରମ୍ଭ ହଉଥିଲା।
ହଁ, ଏଇଟା ମେନ୍ କରିଛି।
ଗରମ କୋଉଠି? ଆରେ ବଳିଆ କାଲି ଆସିଥିଲା ହେଲା।
ଅନ୍ କଲ?
ହଁ, କେତେବେଳେ ହେଇସାରିଲାଣି?
ଆଉ ଝୁଲା ଝୁଲଉନି, ମୋଟି ଝୁଲଉନି ମତେ। ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ସୁନା। ଏଇପଟ ସାଇଡ୍ ଆସ, ଏଇପଟ ସାଇଡ୍, ସାଇକେଲ ପାଖକୁ ଆସ।
ଲିଟୁନା ଦୋକାନ ପାଖରେ ବା ଯାଉଛି।
ବନସ୍ତ ଡାକିଲା।
ହଁ, ମୁଁ ଯାଉଛି ଲିଟୁନା ଦୋକାନ ପାଖରେ।
ସ୍ତ୍ରୀ ସାଙ୍ଗରେ କି ତା ଭଉଣୀ ସାଙ୍ଗରେ ଯାଉଛି। ଧାନ ମୋର ଭଲ ହେଇଛି ଦେଖା। ମୁଁ ଖାଲି ଭିଡ଼ିଓ ପାଇଁ ବସିବା, ନହେଲେ ମୋର କ'ଣ ଦରକାର?
ହଁ, ମୁଁ ବି ସେ ଭିଡ଼ିଓ ପାଇଁ ବସିବି।
ଦେଖାଅ, ଦେଖାଅ, ଦେଖା, ଭଲ ହେଇଛି। ଫୋନ ଟିକେ ରଖୁନୁ ମତେ। ଏ ଧନ ହସୁଛି।